ଓଂ ଯା କୁନ୍ଦେତୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ନମସ୍ତେ ସୁଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ। ବାପା ଯିଏ ସନ୍ତାନମାନଙ୍କୁ ସୁଖ ଦେବା ପାଇଁ ନିଜ ଜୀବନକୁ ଦୀପର ସଳିତାଟିଏ କରି ଜାଳି ଜାଳି ଆଶେଷ କରିଥାଏ, ସେ ହେଉଛି ବାପା। ଗୋଟିଏ ସନ୍ତାନର ଇଏ ଦୁନିଆରେ ସବୁଠୁ ବିଶ୍ୱାସୀ ଯଦି କିଏ ଥାଏ, ସେ ହେଉଛି ବାପା। ନିଜର ପାରିବାର ପଣିଆକୁ ନିଜ ଭିତରେ ହଜେଇ ଦେଇ ଯିଏ ସନ୍ତାନକୁ ସାମର୍ଥ୍ୟବାନ କରି ଗଢ଼ି ତୋଳିବାକୁ ଚାହିଁଥାଏ, ସେ ହେଉଛି ବାପା। ବୈଶାଖୀର ଡହ ଡହ ତାତିରେ ନିଜ ଶରୀରକୁ ସିଝେଇ ସିଝେଇ, ଶ୍ରାବଣର ଜଳଧାରା ପରି ନିଜ ଶରୀରରୁ ଝାଳ ବୁହାଇ, କ୍ଳାନ୍ତ ଶରୀରକୁ ବିଶ୍ରାମ ନ ଦେଇ ଯେ ସାରା ରାତି ଧରି ବିଞ୍ଚଣାରେ ସନ୍ତାନଙ୍କୁ ଆରାମ ଦେଇଥାଏ, ସିଏ ହେଉଛି ବାପା। କଂସର ବନ୍ଦିଶାଳାରୁ କୃଷ୍ଣଙ୍କୁ ଟୋକେଇରେ ମୁଣ୍ଡେଇ, କାଳରାତ୍ରିର ବର୍ଷା ବିଜୁଳିକୁ ଖାତିର ନ କରି, ଉଛୁଳା ଯମୁନା ନଈର ଉତାଙ୍ଗ ଜଳଭଉଁରୀ ଭିତରେ ଯିଏ ଅନାୟାସରେ ନିଜକୁ ସମର୍ପଣ କରିଦିଏ, ସେ ହେଉଛି ବାପା। ବାପା ବହିର ପୃଷ୍ଠା ଗୁଡ଼ିକୁ ତନ୍ନ ତନ୍ନ କରି ଖେଳେଇ ଦେଖିଲେ ତା ଭିତରେ ସ୍ୱାର୍ଥ ହାସଲ ଭଳି ଶବ୍ଦଟିଏ କଣ, ଭାବନାଟିଏ ମଧ୍ୟ ପାଇବେ ନାହିଁ। ଯଦି ମିଳିବ, ତେବେ ସନ୍ତାନର ଶ୍ରେଷ୍ଠତ୍ୱର ଆଶା ହିଁ ମିଳିବ। ଦୁନିଆର ଯେକୌଣସି ବାପାକୁ ଯଦି ଏକ୍ସପେରିମେଣ୍ଟ କରାଯାଏ, ତେବେ ତାଙ୍କ ଭିତରେ ସନ୍ତାନମାନଙ୍କ ଠାରୁ ଧନ ପ୍ରାପ୍ତିର ଲାଳସା ନଥାଏ, ସ୍ୱାର୍ଥ ହାସଲର ଲାଳସା ନଥାଏ। କେବଳ ଗୋଟିଏ କଥା ସବୁ ବାପାମାନଙ୍କ ଭିତରେ ଥାଏ, ତାହା ହେଉଛି ମୋ ସନ୍ତାନକୁ ଏକ ନମ୍ବର କରିବି, ଏକ ନମ୍ବର କରିବି। ପୁଅ ଯେତେବେଳେ ଚାକିରି କରିଯାଏ କିମ୍ବା ଲଟେରୀରେ ପୁଳେ ଅର୍ଥ ପାଇଯାଏ, ଦୁନିଆର ପ୍ରତ୍ୟେକ ବାପାର ଛାତିକୁ ଲଙ୍ଗଳ ଦୌଡ଼ା ଅଣ୍ଟେନି ଆଜ୍ଞା। ଆଶ୍ୱସ୍ତିର ଦୀର୍ଘ ଶ୍ୱାସ ପକାଏ, ସ୍ୱାର୍ଥ ପାଇଁ ନୁହଁ, ଗୋଟେ କଠୋର ତପସ୍ୱୀର ସିଦ୍ଧି ପ୍ରାପ୍ତିର ଖୁସିରେ। ନିଜ ସାମର୍ଥ୍ୟର ଦୁଇ ଗୁଣ ପରିଶ୍ରମ କରି, ଥକାପଣକୁ ନିଜ ଭିତରେ ଚାପି ଦେଇ ଅଧିକ ଅର୍ଥ ସାଉଁଟି ଆଣେ, ନିଜର ଖୁସି ପାଇଁ ନୁହଁ, ବରଂ ସନ୍ତାନମାନଙ୍କ ମୁହଁରେ ହସ ଦେବା ପାଇଁ। ସିଏ ହେଉଛି ବାପା। ଆଉ ଯେଉଁ ବାପା ଦାଦନ ଖଟିବାକୁ ଯାଏ, ସେ ବାପା ତା ସନ୍ତାନ ପାଇଁ ହରିଶ୍ଚନ୍ଦ୍ର ହୋଇ ମଶାଣିରେ ଶବ ପୋଡୁଥିଲା ପରି ନିଜର ଶବକୁ ସେ ନିଜେ ପୋଡ଼ି ଚାଲିଥାଏ, ନିଜେ ପୋଡ଼ି ଚାଲିଥାଏ। ସେ ହେଉଛି ବାପା। କେଉଁଦିନ ବିନା ଆହାରରେ କ୍ଳାନ୍ତ ଶରୀରକୁ ସେଜରେ ଲୋଟେଇ ଦେଇ ନିଜେ ଛିଣ୍ଡା ହାୱାଇ ଚପଲର ଟେପକୁ ସୂତାରେ ସିଲେଇ କରି ପିନ୍ଧି ସନ୍ତାନ ପାଇଁ ଯେ ଦାମୀ ଜୋତା, ଦାମୀ ପୋଷାକ, ବହି, ଖାତା, କଲମ ହସି ହସି ଯୋଗେଇ ଦେଇଥାଏ, ସେ ହେଉଛି ବାପା। ଯେତେବେଳେ ଯାହା ଆବଶ୍ୟକ, ଆଶା ଠାରୁ ଯିଏ ଅଧିକ ଦିଏ, ସିଏ ହେଉଛି ବାପା। ବାପା ଥାଏ ତ ସନ୍ତାନର ଚାରିପଟେ ଗୋଟେ ଆଟମ ବମ୍ ବ୍ଲାଷ୍ଟିଂ ଭଳି ବିପଦରୁ ରକ୍ଷା କରିବା ପାଇଁ ଗୋଟେ ମଜବୁତ ବଙ୍କର ଥାଏ। ନିଜେ ଆଣ୍ଠେଇ ପଡି ଘୋଡ଼ା ହେଇ ସନ୍ତାନକୁ ନିଜ ପିଠିରେ ବୋହି ନେଇ ଯିଏ ରାଜକୁମାର ସଜେଇଥାଏ, ସିଏ ହେଉଛି ବାପା। ରକ୍ତମୁଖା ଦୁର୍ଯ୍ୟୋଧନର ବନ୍ଦିଶାଳାରେ ରହି ଭୋକ ଉପାସରେ ନିଜେ ସଢ଼ି ସଢ଼ି ମରି ଯିଏ ସନ୍ତାନକୁ ଭାତ କଂସାରୁ ଗୁଣ୍ଡା ପରେ ଗୁଣ୍ଡା ଖୁଆଇ ଦେଇ ତାଙ୍କ ପ୍ରତି ହେଇଥିବା ଦୁସ୍ତ ସମୟର ଅବର୍ଣ୍ଣନୀୟ ପ୍ରତିଶୋଧ ନେବା ପାଇଁ ଗୁଣ୍ଡାଟିଏ କରି ଯିଏ ଗଢ଼ି ତୋଳେ, ସେ ହେଉଛି ବାପା। ସନ୍ତାନ ପାଇଁ ବାପାଟିଏ ହୁଣ୍ଡି ନୁହେଁ, ବନ୍ଦାଣ ଥାଳି ନୁହେଁ, ବରଂ ମିନି ବିଶ୍ୱ ବ୍ୟାଙ୍କଟିଏ, ଯେଉଁ ବ୍ୟାଙ୍କର ଟ୍ରେଜେରୀରୁ ମନ ଇଚ୍ଛା ହାତ ପୁରାଇ ଯେତେ ନେଇପାରିବ ବୋଲି ସନ୍ତାନକୁ ଯିଏ ସ୍ୱାଧୀନତା ଦେଇଥାଏ, ସେ ହେଉଛି ବାପା। ସନ୍ତାନମାନଙ୍କ ମୁହଁରେ ହସ ଦେଖିବା ପାଇଁ, ସନ୍ତାନମାନଙ୍କର ଭବିଷ୍ୟତକୁ ସୁନ୍ଦର ଗଢ଼ି ତୋଳିବା ପାଇଁ ସବୁ ଛାଡ଼ି ଯେତେବେଳେ ସନ୍ନ୍ୟାସୀଟିଏ ହେଇ ଦାଦନ ଖଟିବାକୁ ବାପା ଯାଏ, ସେତେବେଳେ ସନ୍ତାନମାନଙ୍କ ମୁହଁକୁ ଚାହିଁ ଆଖି ଛଳ ଛଳ ହେଇ ଆସୁଥିଲେ ବି ନିଜର କୋହକୁ ନିଜ ଭିତରେ ଚାପି ଦେଇଥାଏ। କାରଣ ସନ୍ତାନମାନଙ୍କର ହାରାସମେଣ୍ଟ ଯିଏ ଚାହିଁନଥାଏ, ସେ ହେଉଛି ବାପା। ନିଜେ ସନ୍ତାନମାନଙ୍କୁ ଛାଡ଼ିଯିବାର ବିରହର ବିଷକୁ ଅନାୟସରେ ସେ ପିଇ ଚାଲିଥାଏ, ଠିକ୍ ଯେମିତି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ବିଷକୁ ପିଇ ଶିବ ନୀଳକଣ୍ଠ ହେଲା ପରି।
କିନ୍ତୁ ବାପାଟିଏ ମାସ ମାସ ଧରି, ବର୍ଷ ବର୍ଷ ଧରି ସେ ବିଷକୁ ପିଇ ଚାଲିଥାଏ, ବିଷକୁ ପିଇ ଚାଲିଥାଏ, ଗମନରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ। ସେ ହେଉଛନ୍ତି ବାପା, ଯିଏ ସ୍ୱାର୍ଥପର ଗୋପବନ୍ଧୁର ଆୱାର୍ଡ ଆପଣେଇ ନିଜର କ୍ୱାଲିଟିକୁ ଡିସ୍କ୍ୱାଲିଫାଏ କରି, ଅନ୍ଧ ଧୃତରାଷ୍ଟ୍ରର ସାର୍ଟିଫିକେଟ ଗଳାରେ ଝୁଲେଇ ନିଜର ଆତ୍ମମର୍ଯ୍ୟାଦାକୁ ନିଜ ଭିତରେ ଲୁଚେଇ ଦେଇଥାଏ, ଠିକ୍ ଯେପରି ପେଚାଟିଏ କୋରଡ଼ରେ ରହିଲା ଭଳି। ସେ ହେଉଛି ବାପା। ବାପା ସିଏ ଯେ ସନ୍ତାନ ପାଇଁ ଉଗ୍ରସେନ ହବାରେ ସାମାନ୍ୟ ଦ୍ୱିଧା ନଥାଏ। ହସି ହସି ରାଜ୍ୟଭାର ସନ୍ତାନକୁ ଅର୍ପଣ କରି ହଡ଼ା ବଳଦଟା ସାରା ଜୀବନ ବୋଝ ବୋହି ବୋହି ବାରଣ୍ଡା ଦାଢ଼ରେ ଖୁଣ୍ଟରେ ବନ୍ଧା ହେଇ ମୁନ୍ଦେ ତୋରାଣୀ କୁଣ୍ଢେ କୁଟା ଖାଇ ଆଖିରୁ ଧାର ଧାର ଲୁହ ଗଡ଼ଉଥାଏ। ସେ ହେଉଛି ବାପା, ସେ ହେଉଛି ବାପା। ଯେ ବାପାକୁ ଚିହ୍ନିଛି, ସେ ବିଶ୍ୱକୁ ଚିହ୍ନିଛି। ଯେ ବାପାକୁ ଚିହ୍ନିନି, ସେ ନିଜକୁ ଚିହ୍ନିନି। ହେ ସନ୍ତାନ ମାନେ, ଆଜିକାଲିର ସନ୍ତାନ ମାନେ, ବାପା ହଉଛି ଚଳନ୍ତି ଭଗବାନ। ବାପାକୁ କେବେ କଷ୍ଟ ଦିଅନି। ଯେ ବାପାକୁ ପୂଜିଛି, ସେ ଦୁନିଆ ପାଇଛି। ଯିଏ ବାପାର ନୁହଁ, ସେ କାହାରି ନୁହଁ, ସେ କାହାରି ନୁହଁ, ସେ କାହାରି ନୁହଁ। ଏତେ ସବୁ ତ୍ୟାଗ କଲା ପରେ ବାପା କଣ ପାଏ? ମୁଁ ଆସିବି ପରବର୍ତ୍ତୀ ଭିଡିଓରେ।